ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେଟିଏନ୍ ପୁର ଗ୍ରାମର ବରିଷ୍ଠ ନାଗରିକ କମିଟି ସଭ୍ୟ ଓ ହାସ୍ୟ କଳାକାର ପର୍ଶୁରାମ ସାହୁଙ୍କ ସ୍ମୃତିଚାରଣ ସଭା ରବିବାର ଦିନ ଗ୍ରାମ କମିଟି ସଭାପତି ଅମରେଶ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସ୍ୱର୍ଗତ ପର୍ଶୁରାମ ତୈଳ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ବି ସୁଦାମ, ସମିତି ସଭ୍ୟା ମୀନା କୁମାରୀ ସାହୁ, ବରିଷ୍ଠ ନାଗରିକ କମିଟି ସଭାପତି ନରହରି ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ସମାଜସେବୀ ସମ୍ବିତ କୁମାର ସାହୁ, ବିଜେଡି ନେତା ଡମ୍ବୁରୁଧର ସାହୁ, ରଘୁନାଥ ସାହୁ, ଅଶ୍ୱିନୀ କୁମାର ସାହୁ, ପ୍ରଶାନ୍ତ କୁମାର ପ୍ରଧାନ, ସନ୍ତୋଷ କୁମାର ବେହେରା, ଅନିଲ କୁମାର ମହାରଣା ଓ ଗ୍ରାମର ବଦାନ୍ୟ ବ୍ୟକ୍ତି ଯୋଗଦେଇ ତାଙ୍କ ଗୁଣାବଳୀ ଉପରେ ଆଲୋକପାତ କରିଥିଲେ। ଉକ୍ତ ଗ୍ରାମର ଦଣ୍ଡଯାତ୍ରା ଯେଉଁଭଳି କାମନା ଦଣ୍ଡ ବ୍ରାହ୍ମଣ ବେଶ ନେଇ ଜନସାଧାରଣ ହସାଉଥିଲେ, ତାହା ଅତୁଳନୀୟ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ପୁତ୍ର ସୁଧାକର ସାହୁ ଓ ବିପିନ ବିହାରୀ ସାହୁ ଓ ଦଣ୍ଡଯାତ୍ରା ପରିଚାଳନା କମିଟି କର୍ତ୍ତା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବିଧାୟକ ସୁଭାଷ ଚନ୍ଦ୍ର ରାଜ୍ୟ ସରକାରଙ୍କ ନୀତି ଆଦର୍ଶକୁ ମାନି ଚଳି ଆସିଲେ ସବୁ କାର୍ଯ୍ୟ ଠିକ୍ ପରିଚାଳନା ହୁଏ। ଗଞ୍ଜାମ ଛତ୍ରପୁର ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।